ହ୍ୟାଲୋ ଭାଇ, ନମସ୍କାର। ମୁଁ ଶ୍ରଦ୍ଧା, welcome to my YouTube channel. ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ଦେଖିବା ଚାଲନ୍ତୁ ମୁଁ କ'ଣ କରୁଛି। ଏବେ ମୁଁ ରୋଷେଇ ଘରେ ଅଛି। ଛୁଇଁ ଆଳୁ ବେସର ପକା ଦେଇକି ରୋଷେଇ କରୁଛି। ଏଠି ଆମ ଘରକୁ କୁଣିଆ ଆସିଥିଲେ, କୁଣିଆ ଆସିଥିଲେ, ଏସବୁ ଆସିଥିଲା, ଖାଇବା ଆସିଥିଲା। ମୁଁ ରୋଷେଇ କରିସାରିଲେ ଯିବି। ବଡ଼କୁ ଡାକିଛନ୍ତି, ତାଙ୍କ ଘରେ ଶ୍ରାଦ୍ଧ ହେଇଥିଲା, ଶ୍ରାଦ୍ଧରେ ରୋଷେଇ ହେଇଛି, ଖାଇବା ପାଇଁ ଡାକିଛନ୍ତି। ରୋଷେଇ ସରିଲା ପରେ ମୁଁ ଯିବି, ଆପଣମାନଙ୍କୁ ଦେଖେଇବି ତାଙ୍କ ଘରେ ଶ୍ରାଦ୍ଧରେ କ'ଣ ହେଇଥିଲା ଖାଇବା ପାଇଁ। ଛୁଇଁ ଆଳୁ ବେସର ଭଜା ଇଏ କରିଦେଇଛି, ଡାଲି କରିଦେଇଛି, ଆଳୁ ସିଝା କରିଦେଇଛି। ଏଠୁ ଗେଲୁମା ପାଇଁ ବି ସିଝା ବି କରିଦେଇଛି। ରୋଷେଇ ସରିଗଲା। ଏବେ ବାପାଙ୍କୁ ଖାଇବାକୁ ଦେଇକି ମୁଁ ଯିବି ବଡ଼ଙ୍କ ଘରକୁ। ସେଠି ଆପଣଙ୍କୁ ଦେଖିବି କେମିତି ହେଉଛି ଖାଇବା, ତାଙ୍କର କେମିତି କ'ଣ ହେଇଛି। ଏ ଖରାଦିନ ପାଇଁ ଆଇସ୍କ୍ରିମ୍ ଆସିଯାଇଛି। ଏଠି ବି ବହୁତ ମିଠା ବି ଥୁଆ ହେଇଛି। ଖରାଦିନ ପାଇଁ ଫଳ ବି ଆସିଯାଇଛି। ଆମର ଜୁସ୍ ହୁଏ। ଏଠି ବି ମିଠା, କେତେ ଗୁଡ଼ିଏ ମିଠା, ଥଣ୍ଡା ବି। ଖରାଦିନ ପାଇଁ ସବୁ କିଛି ଆସିଯାଇଛି। ଆମ ବର୍ତ୍ତମାନ ଆମେ ଯାଉଛେ ବଡ଼ଙ୍କ ଘରୁ ଖାଇବାକୁ। ବାପାଙ୍କୁ ଖାଇବାକୁ ଦେଇସାରିଲୁ, ଚାଲ ଯିବା। ଦେଖିପାରୁଥିବେ, ଦେଖନ୍ତୁ ଇଏ ଯାହା ହଉଛନ୍ତି ମୋ ଭଣଜା। ଯାଉଛୁ ଏବେ ବଡ଼ଙ୍କ ଘରକୁ। ଦି ଜଣ ବାରିପଟିଆ ଯାଉଛୁ। ଆମ ବାରିପଟେ ବାଟ ଏମିତି ଜାଲି ଟେକି ଦେଇକି ଯାଉଛୁ। ଖରାରେ ଏବେ ଆମେ ଯାଉଛୁ।
ହେମ ଯିବନି କି?
ନା, ଆଇକି ନା ଧରି ଡାକୁଛନ୍ତି। କେନ୍ତା ଖରାରେ ଆମେ ଯାଉଛୁ, ଇଏ ପୁରା ଓଢ଼ଣା ଓଢ଼ଣା ପକେଇକି ଗାଁର ଝିଅ ପୁରା ଗାଁର ବୋହୂ ଭଳିଆ ପୁରା ଯାଉଛନ୍ତି।
ଖରା ହଉଛି କେମିତି ଦେଖାଯାଉନି, ମୁଣ୍ଡ କଣ ହେଇଯାଉଛି।
ଆମେ ଆସି ବଡ଼ଙ୍କ ଘରେ ପହଞ୍ଚିଗଲୁ। ହେଇଛି ଶ୍ରାଦ୍ଧ ପାଇଁ ଅରୁଆ ଭାତ, ଡାଲମା, ଖଟା, କ'ଣ ହେଇଛି ଜାଣି। ବଡ଼ ବଡ଼ ବୋଉ ଖାଉଛନ୍ତି। ମୋ ଝିଅ କଥା ତମର ମନ ଅଛି? ମୋ ଝିଅକୁ ତ ଡାକିନ।
ମୋ ତୋ ଝିଅକୁ ଡାକିବା କଣ ଯେ ମୋ ଘର କେଇ ଜଣ ଡାକିବାକୁ ଯିବେ କି?
ଆଉ
ତମେ ସବୁ ଆଇଲ କାହିଁକି?
ଆମକୁ ଡାକିକି ବଡ଼ ନିଜେ ଖାଇଲେଣି। ଅରୁଆ ଭାତ, ଡାଲମା, ଖଟା।
ହେଲା।
ହାଇ ଫ୍ରେଣ୍ଡ, ଆମେ ଖାଉଛୁ। ବଡ଼କୁ ଡାକିଥିଲେ ଖାଇବା ପାଇଁ, ଆପଣମାନେ ଆସନ୍ତୁ ଖାଇବେ।
କାହାକୁ ଡାକିଛ, କାହାକୁ?
ରାଗି ଯାଉଛନ୍ତି। ଦେଖ, ଆମ ଦି ଜଣଙ୍କର ପୁରା ଏକା ଲୁଗା, ଖାଲି କଲରିଂ ଅଲଗା। ଆମେ ସାତ ଥିଲା ଇଏ ଡାକି।
କର ଇଆଡ଼େ ମୋ ସାଙ୍ଗେ କଳି ଲଗାଉଛି, ଇଆଡ଼େ କହୁଛି ସାନ ଭଉଣୀ।
ନଜର ଟିକେ ନିଅ ବଡ଼ ଭଉଣୀ ପାଇଁ। ଜେଲସ୍ ଫିଲ୍ କରୁଛନ୍ତି, କହୁଛନ୍ତି ଦି ଭଉଣୀ କଣ ଖାଉଛ? ସେଇଥିପାଇଁ କି ଆମକୁ ଟିକେ ଖୁଆଇ ଦେଉଛୁ ଆମେ। ମଜବୁତିଆ ଲୋକ ତମେ ଓ ଦି ଜଣ ଯାକ। ରାତି ଘରୁ ଆମେ ଖାଇକି ଆସିଲୁ ଭାରି। ବଢ଼ିଆ ହେଇଥିଲା ଡାଲମାଟା, ବଢ଼ିଆ ହେଇଥିଲା, ଖଟାଟା ଭଲ ହେଇଥିଲା। କ୍ଷୀରି ଅପେକ୍ଷା ଖଟାଟା ଭଲ ହେଇଥିଲା ନା ରେ? ଖଟାଟା ପୁରା ମିଠା ମିଠା ହେଇଥିଲା। ଆକୁ ଦେଖ।
ନା, କିଛି ବଢିଆ ହେଇଛି, ଖାଲି ସଭା ପଥରେ ମୁଁ ଖାଇକି ଆସିଲି।
ଇଏ ଖାଲି ଏମିତି ହଉଛନ୍ତି ମୋ ଭଣଜା, ଖାଲି ଫୋନ୍, ପବଜି, ଫ୍ରି ଫାୟାର। ଏ ଛୋଟ ପିଲାଟା ଏଗୁଡ଼ା ଖେଳୁଛନ୍ତି ମାମୁଠୁ ଶିଖିକି। ଏଠି ଓହୋ, ଏଇଠି ଭଲ ଲାଗୁଛି ଛାଇ।
ଏନା ଦେଖନ୍ତୁ, ଏ ମୁଁ ମୋବାଇଲ ଧରିବି। ଏନା ମା ମାଇଁ ଯିବେ।
ପଛରେ ମା ଆଉଛନ୍ତି। କୁଆଡ଼େ?
ଘରକୁ ଯିବନି।
ଚାଲ।
ଦେଖନ୍ତୁ କେମିତିଆ ଜାଗାରେ ଯାଉଛନ୍ତି।
ଓ ଖରାରୁ ମିନତି ଘରୁ ବଡ଼ ଘରେ ପଳେଇ ଆସିଲୁ। ଆମ ଘରକୁ ଆମେ ପଳେଇ ଆସିଲୁ। ଯାଉଛୁ, ଖାଇ ପିଇ ସାରିଲୁଣି, ଟିକେ ଶୋଇବୁ। ଶୋଇ ସାରିଲା ପରେ ଭିଡ଼ିଓ କରିବୁ।
ମୋବାଇଲ।
ଏବେ ଆମେ ରେଷ୍ଟ ନେଇକି ଉଠିଲୁ। ଉଠିଲା ପରେ ବାପା ଏଇନା କୋଲକାତା ଗଲେ। ଗେଲୁ ଗେଲୁ ମନ ଆଜି ଦୁଃଖ, ତା ଜେଜେ ଆଜି ପଳେଇବେ କୋଲକାତା ଅଫିସ୍ କାମରେ।
ଗଡ଼ି ପଇଲାଣି ତା ଜେଜେ ପଳେଇବ ବୋଲି। ଗେଲୁ ମା ଏଠି କାନ୍ଦି କାନ୍ଦି ଆସି ଅନ୍ଧାର ଘରକୁ ପଳେଇ ଆସିଲେଣି। ତା ଜେଜେ, ମୋ ଜେଜେ ପଳେଇବ ବୋଲି କାନ୍ଦୁଛି। କହୁଛି ଇଏ ଯିବ କୁଆଡ଼େ, କୋଲକାତା ଯିବ ବୋଲି କାନ୍ଦୁଛି। ଜେଜେ ପାଖକୁ ଯିବ ବୋଲି କାନ୍ଦୁଛି।
ନାଇଁ, ବରା ଖରା ଦରକାର।
ବରା ସିଙ୍ଗଡ଼ା ଦେଇଛ? ଗେଲୁନୁ, ଜେଜେ ଗୋଟେ ଗେଲ କରିଦେଲୁ।
ହଁ, ଥାଉ ଚାଲ। ହେଇଛି, ହେଇଛି, ହେଇଛି।
ନା ଗେଲୁନୁ।
ହେଇଛି, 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 ହେଇଛି।
ଆ ପାଇଁ କଣ ଆଣିବ କଲିକତାରୁ?
କଣ ଆସୁଛି ତା ପାଇଁ?
ମୋ ପାଇଁ ଫିତା ତଳଟା ନେଇକି ଆସ 5 ଟଙ୍କା ଖଣ୍ଡେ, ଆଉ କିଛି ନାହିଁ।
ଆଉ ତା ପାଇଁ କଣ?
ଆର
ଆ ପାଇଁ ସେଇ ଯୋଉ ଟୁପୁ ଟୁପୁ ଗଞ୍ଜି ମିଳିଲାନି, ଏଇ ବଡ ସାଇଜ କହିବ, 8 ବର୍ଷର ପିଲା କହିବ ଟୁପୁ ଟୁପୁ ଗଞ୍ଜି।
କହିଦିଅ ସବୁ କିଏ କ'ଣ ଆସିବ।
ଯୋଉ କଣା କଣା ଗଞ୍ଜି।
ଓହୋ।
ତା ପାଇଁ ଆଣିବ।
ଆଉ କଣ?
ଆଉ କିଛି ଆଣିବନି। ମୋ ପୁରା ହାଫ ପ୍ୟାଣ୍ଟ ଦେଖିକି ନେଇ ଆସିବ।
ଆପଣ କିଣିଲା ଆଉ।
କହିଲି, ତୋର କଣ ଆସିବ କହିଦେ।
କଣ ଆସିବ କହ। ୟା ସାର୍ଟ ମୁଁ ସେଠି ଫଟୋ ଛାଡ଼ିବି। ଫଟୋ ଛାଡ଼ିଲେ ଯୋଉଟା କହିବ ସେଟା ଆଣିବି, ଯୋଉ କଲର ସେଇ ଦୋକାନରେ ଫଟୋ ଛାଡ଼ିବି। ଖେଳିଦବ ମୋର କିଏ ଆସିଲେ ସବୁ ଖେଳିଦବ। ତାକୁ ଟିକେ ଇଏ କର, ସେ କଥା ଶୁଣିଲେ ତାକୁ।
ଆରେ ଭାଇ, ଗେଲୁ ଜେଜେ ପଳେଇଲେ, ପଳେଇଲା। ପଇସା କେମିତି ଧରିଛି? ଦେ ଦେ, ମତେ ଦେ। କେତେ ଟଙ୍କା ଦେ। ତା ସିଏ ପଇସା କାହାକୁ ଦବନି। ତା ଜେଜେ ପଇସା ଦେଲେ, ଗେଲୁର କୋଲକାତା ପଳେଇଲେ। ଏ ଦି ଜଣ ପଇସା ଧରିକି ବୁଲୁଛନ୍ତି। ବାପା ପଳେଇଲେ, ବାପା ତ ପଳେଇଲେ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ମୋ ଭିଡ଼ିଓ ଲାଇକ୍ କରିନାହାନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ମୋଟେ ଭୁଲିବେନି। ରହୁଛି, ଟାଟା।